ଝିପିଝିପି ବର୍ଷା ଓ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। ବଲାଙ୍ଗୀରରେ ଝଡ଼ ବର୍ଷା ଯୋଗୁଁ ତାର ଛିଣ୍ଡି ବିଦ୍ୟୁତ୍ ସରବରାହରେ ବାଧା। ବୌଦ୍ଧ, ଭଦ୍ରକ, ସୋନପୁର ଏବଂ ବାଲେଶ୍ୱରରେ ଭିଜିଲା ଚାଷୀଙ୍କ ଧାନ। ଟୋକନ କଥା ପଚାରିବାରୁ ଚାଷୀଙ୍କୁ ଲାତ। ଢେଙ୍କାନାଳ ଜଗନ୍ନାଥପୁର ସମବାୟ ସମିତି ପୂର୍ବତନ ସଭାପତିଙ୍କ ଦାଦାଗିରିର ଭିଡିଓ ଭାଇରାଲ। ଏପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ପରେ ବାଚସ୍ପତିଙ୍କ ରୁଲିଂ। ମାଲକାନଗିରି ପୋଲିସକୁ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ କମଳୁ ବେଟି। ଦର୍ଭା ଡିଭିଜନର ଏରିଆ କମିଟି ସେକ୍ରେଟାରୀ ଥିବା କମଳୁ ନାଁରେ ଥିଲା 5 ଲକ୍ଷର ପୁରସ୍କାର। କେନ୍ଦ୍ରାପଡ଼ା ଲୁଣା କରାଣ୍ଡିଆ ନଦୀବନ୍ଧ ରାସ୍ତା ନିର୍ମାଣରେ ଦୁର୍ନୀତି। 4 ମାସ ତଳେ ତିଆରି ହୋଇଥିବା 8 କୋଟି ମୂଲ୍ୟର ରାସ୍ତା ଉପରେ ଉଠୁଛି ଘାସ, ବାହାରି ଯାଉଛି ପିଚୁ। ଜିଲ୍ଲାପାଳ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ବାରଣ୍ଡାରେ ପାଠ ପଢୁଛନ୍ତି କୁନି କୁନି ପିଲା। ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ନବନିର୍ମିତ କୋଠାଘର। ନିମ୍ନମାନର କାମ ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗଜପତି ମୋହନା ଚାନ୍ଦିପୁଟ ବାସିନ୍ଦା।